ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବିଭିନ୍ନ ଜିଲ୍ଲା। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କାଶୀପୁର, ଡେଙ୍ଗାବାହାଳି ଓ ନୂଆଟି ପିଲେଇ ଗ୍ରାମବାସୀ ମଧ୍ୟ ଲଗାଣ ବର୍ଷା ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଡମଶାଳ ନାଳରେ ପାଣି ଆସିବା କାରଣରୁ ପାଟପୁର ଓ କାଶୀପୁର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ଘରେ ପାଣି ପଶି ଘର ଭାଙ୍ଗିଥିବା ସହ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ତ୍ତମାନ ପାଣି ଘେରରେ ରହିଛି। ସେହିପରି କାଶୀପୁରରେ ମଧ୍ୟ ଗାଁ ଭିତରେ ଡମଶାଳ ନାଳ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଲଗାଣ ବର୍ଷାରେ ଡେଙ୍ଗା ବାହାଳିରେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଗଡ଼ ନୃସିଂହ ପ୍ରସାଦ ରାଜସ୍ୱ ନିରୀକ୍ଷକ ସୌଦାମିନୀ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେହିପରି ପଣ୍ଡରା ନାଳରେ ପାଣି ବଢୁଥିବାରୁ ଭୁବନ ଓ ଚନ୍ଦାର ରାସ୍ତାରେ ବର୍ତ୍ତମାନ 3 ଫୁଟ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପାଟପୁର, କାଶୀପୁର, ପଳାସପିଟିଆ ଏବଂ ନୂଆଟିପିଲି ମୌଜାର କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିକିଣି ଆହତ ହୋଇଛନ୍ତି ଏବଂ ପାଟପୁର ଓ ପଳାସପିଟିଆ ମୌଜାର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜାଗା ପାଣି ଘେରରେ ବର୍ତ୍ତମାନ ଅଛି।
କାଶୀପୁର ଗ୍ରାମଟି ଟିକେ ତଳ ଅଞ୍ଚଳରେ ଅଛି। ପାଖରେ ଗୋଟେ ଡମଶାଳ ନାଳ ଯାଇଛି, ସେ ନାଳଟା ସ୍ରୋତ ପ୍ରଖର। ସେଥିରେ ସେଇ ଗାଁର ତଳ ସାଇଡ଼ରେ ପାଣି ପଶିକି କିଛି ଘର ଫର ଆଫେକ୍ଟେଡ଼ ଅଛନ୍ତି, ମାନେ ପୁରା ଭିଜି ଭୁଜା ଯାଇଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।